ନୂଆ କଳାକାର, ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ। ଓଡ଼ିଶାରେ କଳାକାରମାନଙ୍କୁ ଆଗକୁ ବଢ଼ିବା ସହିତ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ I believe two ତରଫରୁ ପ୍ରତିଯୋଗିତା ହୋଇଛି। ଏଠାରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଭିତରେ ଥିବା କଳାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ବିଶ୍ୱରୂପ ମିଶ୍ରଙ୍କ ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ହୋଇଥିଲା।
ଆଜି କମ୍ପିଟିସନ୍ ବହୁତ ହି ଟଫ୍ ଥିଲା ଆଉ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ସାରା ଟ୍ୟାଲେଣ୍ଟ ସବୁ ଆସିଥିଲେ। ଆଉ ମୋତେ ଲାଗୁଛି ଏମାନଙ୍କୁ ନେଇକି ଭବିଷ୍ୟତରେ ବହୁତ ସାରା କାମ କରିହେବ। ଯଦି ଟିକେ ଗ୍ରୁମିଂ ହୁଅନ୍ତି, ସେମାନେ ବହୁତ ସାରା କାମ କରିବେ ଆଗକୁ। ତ କମ୍ପିଟିସନ୍ ତ ବହୁତ ଟଫ୍ ଅଛି। ଆମକୁ ବି ମାର୍କିଂ କଲାବେଳକୁ ଟିକେ ଟଫ୍ ଥିଲା, ବଟ୍ ଦେଖାଯାଉ ସବୁ ସେଇ ମାନେ ତାଙ୍କ ଉପରେ, ମାନେ ଯେତିକି ବି ୱିନର୍ ହେବେ କି କ'ଣ ହେବେ, ତ ସେଇଟା ଖାଲି 19-20ର ଟିକେ ଫରକ ଭିତରେ ହେବେ। ବଟ୍ ସମସ୍ତେ ଟ୍ୟାଲେଣ୍ଟେଡ଼, କେହି ବି ମନ ଦୁଃଖ କରିବେନି, କାହିଁକି ନା ସମସ୍ତେ ଜଣେ ଜଣେ ନିଜ ଭିତରେ ୱିନର୍, ନିଜ ପାଇଁ ଜଣେ ଜଣେ ନିଜେ ନିଜେ ୱିନର୍।
ପ୍ରତିଯୋଗୀମାନେ ଫ୍ୟାସନ ଶୋ କରିବା ସହିତ ସେମାନଙ୍କର ପ୍ରତିଭା ଦେଖାଇଥିଲେ। ଏହି ପ୍ରତିଯୋଗିତାରେ ବିଜୟୀ ହେଉଥିବା ପ୍ରତିଯୋଗୀଙ୍କୁ ଆଗାମୀ ଦିନରେ ସିନେମାରେ ସୁଯୋଗ ଦିଆଯିବ ବୋଲି କୁହାଯାଇଛି।
ବହୁତ ଖୁସି ଲାଗୁଛି। ମିସେସ୍ କଳିଙ୍ଗ ବି ହେଇଥିଲି ମୁଁ, ତାପରେ ଅଧ୍ୟାୟରେ ବି ହେଇଥିଲି, ଏବେ ପୁଣି ଆସିଛି, ଏବେ ବି ୱିନର୍ ମୁଁ, ସେଥିପାଇଁ ବହୁତ ଖୁସି। ସାର୍କୁ ବିଶ୍ୱସ୍ୱରୂପ thank you ଜଣାଇବାକୁ ଚାହୁଁଛି। ଆମ ଭଳିଆ ହାଉସ୍ ୱାଇଫ୍ ମାନଙ୍କୁ ଏତେ ଚାନ୍ସ ଦେଉଛନ୍ତି, ଆମ ଟ୍ୟାଲେଣ୍ଟ ଆମେ ଦେଖାଉଛୁ ତାଙ୍କୁ, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବେ। ଆଉ ଯାହା ବି ମୋ ବଡ଼ ଦିଦି, ବେଶୀ ଖୁସି ମୁଁ ବାଇଟ୍ ଦଉଛି ବୋଲି ତ ହଉଛି, ତାପରେ ଦେଖାଯିବ କ'ଣ। ବେଶୀ ମୋର ଦିଦି ମୋ ପାଇଁ ସବୁ କିଛି। ମୋ ଦିଦି ମାନେ ମୋତେ ପ୍ରୋତ୍ସାହନ ଦେଇଛନ୍ତି ଯେ ତମେ ଯାଅ, ନିଜ ଟ୍ୟାଲେଣ୍ଟ ଦେଖାଅ। ମୁଁ ମୋ ଦିଦିଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି, ମୋ ବଡ଼ ଦିଦି।
କଳାକାରମାନେ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଇଥିବାରୁ ବେଶ୍ ଖୁସି ଥିବା କହିଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।